ଅସହ୍ୟ ହେଉଛି ଯନ୍ତ୍ରଣା। ଦୁରାରୋଗ ଯୋଗୁଁ ଶରୀର ସଢ଼ି ସଢ଼ି ଯାଉଛି। ଦେହରୁ ବାହାରୁଥିବା ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଏଭଳି ଦୟନୀୟ ଅବସ୍ଥାରେ ଝାଟିମାଟିର ଝୁପୁଡ଼ି ଘରେ ଦିନ କାଟୁଛନ୍ତି 70 ବର୍ଷୀୟ ରିକ୍ସା ଚାଳକ ହାଡ଼ୁ ପଟ୍ଟନାୟକ। ରୋଗ ଯନ୍ତ୍ରଣାଠାରୁ ବଳି ଯାଉଛି ଗରିବୀର ଯନ୍ତ୍ରଣା। ପରିବାରର ରୋଜଗାରକ୍ଷମ ପୁଅ ଆରପାରିକୁ ଚାଲିଗଲା ପରେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଭାର ଏବେ ହାଡ଼ୁଙ୍କ ପତ୍ନୀ ଭାମା ଉପରେ। ବଞ୍ଚି ରହି ନିଜେ କଷ୍ଟ ପାଇବା ଏବଂ ପରିବାରକୁ କଷ୍ଟ ଦେବା ଅପେକ୍ଷା ସବୁଦିନ ପାଇଁ ଆରପାରିକୁ ଚାଲିଯିବାକୁ ସ୍ଥିର କରିଛନ୍ତି ହାଡ଼ୁ। ଏଥିପାଇଁ ସେ ଇଚ୍ଛା ମୃତ୍ୟୁ ଲାଗି ଅନୁମତି ମାଗିଛନ୍ତି ସମ୍ବଲପୁର ଜିଲ୍ଲାପାଳଙ୍କଠାରୁ। ସମ୍ବଲପୁର ହୀରାକୁଦ କଲୋନୀ ନିକଟ ଏକ ଛୋଟିଆ ବସ୍ତିରେ ରୁହନ୍ତି ହାଡ଼ୁ। ନିଜେ ରିକ୍ସା ଚଳାଇ ଏବଂ ପତ୍ନୀ ଭାମା ପରଘରେ କାମ କରି ଚାରି ଝିଅ ପୁଅର ଲାଳନ ପାଳନ କରି ସେମାନଙ୍କୁ ବିବାହ କରାଇଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। 4 ବର୍ଷ ତଳେ ଜଣ୍ଡିସରେ ପୁଅ ଦଶରଥର ଦେହାନ୍ତ ହେବା ପରେ ବୋହୂ ତିନି ଛୁଆଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲେ। ନାତି ନାତୁଣୀଙ୍କୁ ନେଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ହାଡ଼ୁ ଏବଂ ଭାମା। ବେଡ଼ି ଉପରେ କୋରଡ଼ା ମାଡ଼ ପରି ହାଡ଼ୁ ଏବେ ବ୍ରେନ୍ ଟ୍ୟୁମର ସାଙ୍ଗକୁ କର୍କଟ ରୋଗରେ ପୀଡ଼ିତ। ବଞ୍ଚିବା ଆଶା କ୍ଷୀଣ। ଘରେ ଶଯ୍ୟାଶାୟୀ ହୋଇ ଛଟପଟ ହେଉଛନ୍ତି। ଏଭଳି ସ୍ଥିତିରେ ହାଡ଼ୁ ଆଉ ପରିବାରକୁ ଦୁଃଖ ଦେବାକୁ ଚାହୁଁନାହାନ୍ତି। ଏଥିପାଇଁ ସେ ଇଚ୍ଛା ମୃତ୍ୟୁ ଲାଗି ଅନୁମତି ଲୋଡ଼ିଛନ୍ତି ଜିଲ୍ଲା ପ୍ରଶାସନର।
କ୍ୟାନ୍ସର ହେଲା ଆଉ ସେ ଖଟେ ପଡ଼ିଲେ 6 ମାସ ହେଲାନ, ଆଉ ଯାହା କରୁଛେ ମୁଇଁ ଏକଲା। ଆଉ ପୁଅ ଅଛେ, ତାର ସଂସାର ସେ କରିକିରି ଅଛେ।
ଆଉ ଗୋଟେ ପୁଅ ଯେନ୍ ଥିଲେ?
ସେ ଖରାପ ହେଇଗଲା, ସାନ ପୁଅଟା। ବଡ଼ ପୁଅ ଅଛେ, ତାର ସଂସାରରେ ସେ ଅଛି।
ବୋଲେ କାଁ ଥିଲେ ଆଜି ଜିଲ୍ଲାପାଳ?
କାଣା ଚାହେଁ, ମାନେ ଦାବି କରୁଛନ୍ ଏନୁ?
ମୁଇଁ ଦାବି କାଣା କରଛେ, ମୋର୍ ଛୁଆ ତିନିଟା ଅଛନ୍, ନାତି ମାନେ ନାତେନ୍, ସେ ତାକୁ ମୋର୍ ସ୍ୱାମୀକେ ମୁକ୍ତି ଦେବାର୍ ଲାଗି। ସେ ଘରେ ବାସନା ଦଉଛେ, ଛୁଆମାନେ ମୋର୍ ଦୁସରା ଘରେ ଅଛନ୍, ମୁଇଁ ରଖବାର୍ ନାଇଁ ପାଖେ। ଏତ୍କି ତ। ସେ ଆର୍ ଉଠି ନାଇଁ ପାରବା, ତାଙ୍କର ବଞ୍ଚବାର ଆର୍ କିଛି ଚାନ୍ସ ନାଇଁ। ବେଲେ ସେ ନିଜେ ଚାହୁଁଛନ୍ ଯେ ମୁଇଁ ମରିଯିବି।
କାଣା କରୁଥିଲେ ସେ ଆଗରୁ?
ରିକ୍ସା ଚଲାଉଥିଲେ। ମୁଇଁ କରି ନାଇଁ ପାରେ ନା, ମୁଇଁ ବାହାରେ କାମ କରମି କି ତାକୁ ସେବା କରମି? ଆଉ ମୁଇଁ ଯଦି ତାକୁ ସେବା କରମି ବେଲେ ତିନିଟା ଛୁଆ ମୋର୍ ବର୍ବାଦ ହେଇଯିବେ ନା, ତାଙ୍କର କିଏ ଦେଖବା?
ତ ସମସ୍ତ ପରିବାର ଯେତେ ଅଛନ୍, ସମସ୍ତଙ୍କର ଇଚ୍ଛାରେ ତାଙ୍କୁ ଚାହୁଁଛ କି ତାଙ୍କର ଇଚ୍ଛା ମୃତ୍ୟୁ ହଉ ବୋଲି?
ତାଙ୍କର ଭଉଣୀ, ଦୁଇ ଭଉଣୀ ମାନେ ବି ଅଛନ୍ ଗୋଟେ ଯୁଡ଼େ ଯେ ସେ ବି କହୁଛନ୍, ବୋହୁ ଦାଦାକେ କିଛି ଦେଇଦିଅ, ଏତେ ଦୁଃଖ ପାଇଲାନ, ଆଉ କାଁ କରି ରଖିଥିବ ଦାଦାକେ, ମୁକ୍ତି ଦେଇଦିଅ ବୋଲି।
ଅପରପକ୍ଷେ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା ହାଡ଼ୁଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କାର ସହାୟତା ରାଶି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ହାଡ଼ୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷାର ରିପୋର୍ଟ ଆସିବା ପରେ ଉଚ୍ଚତର ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି।
ଆଜି ସେ ଆସିଥିଲେ ମୋ ପାଖରେ, ତାଙ୍କର ୱାଇଫ୍ और ଛୁଆମାନଙ୍କୁ ଧରିକି ଆସିଥିଲେ। ତ ମୁଁ ଡାଇରେକ୍ଟର ବୁର୍ଲା ମେଡ଼ିକାଲ କଲେଜ ସାଙ୍ଗରେ ବି କଥା ହେଇଛି। ତାଙ୍କର ଘରକୁ କାଲି ଜଣେ ଡକ୍ଟର ଯିବେ और ଦେଖିବେ କି ତାଙ୍କର କଣ୍ଡିସନ୍ କେମିତି ଅଛି और ଯଦି ଟିକେ ବି ଚାନ୍ସ ଅଫ୍ ସର୍ଭାଇଭାଲ୍ ଥିବ और ଯେଉଁଠି ବି ତାଙ୍କର ଇଲାଜ କରିବା କଥା, ଆମେ ସବୁ କୋଅର୍ଡିନେଟ୍ କରିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ। और ଯଦି ଟିକେ ବି ଚାନ୍ସ ଅଫ୍ ସର୍ଭାଇଭାଲ୍ ଅଛି, ଆମେ ଇନସିଓର କରିବା କି ସେ he should get the best treatment possible। और ତାଙ୍କର ଯେଉଁ ଫାଇନାନ୍ସିଆଲ କଣ୍ଡିସନ୍ ଏବେ ଖରାପ ଥିଲା, ତ ମୁଁ ରେଡ୍ କ୍ରସ୍ ତରଫରୁ ଅଲରେଡ଼ି ₹30,000 ସାଙ୍କସନ୍ କରିଦେଇଛି ତାଙ୍କର ଇମିଡ଼ିଏଟ୍ ନିଡ୍ସ ପାଇଁ। ତ କାଲି ଡକ୍ଟର ଭିଜିଟ୍ ପରେ ହିଁ ଜଣାପଡ଼ିବ କି is there a chance of survival or not. I hope for the best.
Sir, ଯଦି କୌଣସି ପ୍ରକାର ତାଙ୍କର ଯେତେ ପ୍ରକାର ରୋଗ ଆମେ ଶୁଣିଛୁ, ପ୍ରକୃତରେ କୌଣସି ଗୁଟାକ କ୍ୟୁରେବୁଲ ନୁହଁ ଆଉ ସବୁ ଯାକ ଲାଷ୍ଟ ଷ୍ଟେଜକୁ ଆସିଗଲାଣି, ତାପରେ ଯଦି ଆମେ କୌଣସି ପ୍ରକାର
ସେଇଟା ସେମାନେ ମୋତେ ବି କହିଲେ, ବଟ୍ ମୁଁ ଫାଇନାଲ ମାନେ କନଫର୍ମ ଓପିନିଅନ୍ ଜଣେ ଏକ୍ସପର୍ଟ ଡକ୍ଟର ହିଁ ଦେଇପାରିବ। ତ କାଲି ପରଦିନ ଭିତରେ ତାଙ୍କର ଘରକୁ ହୋମ୍ ଭିଜିଟ୍ କରିବ और ତାପରେ ହିଁ କିଛି ମୁଁ କହିପାରିବି।
ସମ୍ବଲପୁରରୁ ଅଜୟ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।